ତ ଟୋକିଓ ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସ୍ୱର୍ଣ୍ଣପଦକ ବିଜୟୀ ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୋତେ 6 କୋଟି ଟଙ୍କା ଦେଇଛନ୍ତି ଆଉ ଜବ୍, ଏ ଗ୍ରୁପ୍ ଜବ୍ ପାଇଁ
ପ୍ରମୋଦଙ୍କୁ ରାଜ୍ୟ ସରକାର 6 କୋଟିର ପୁରସ୍କାର ପ୍ରଦାନ କରାଯାଇଛି।
ଘୋଷଣା କରିଛନ୍ତି। ଏଥିପାଇଁ ମୁଁ ବହୁତ ଖୁସି। କ'ଣ ପାଇଁ କି ଆଜି ସ୍ପୋର୍ଟସରେ ମୁଁ ଯିଏ ଯାହା ଯାଇକି ଏତେ 20 ବର୍ଷର ତପସ୍ୟାରେ ମୁଁ ଆଜି ସଫଳ ହେଇଛି ଗୋଲ୍ଡ ମେଡ଼ାଲ ଆଣିକି। ଆଉ ଏଇ ପ୍ରୋତ୍ସାହନ ମୋତେ ଆଗାମୀ ଦିନରେ ଆଉ ବହୁତ ଗୁଡ଼ାଏ ପ୍ରମୋଦ ଭଗତ ମଧ୍ୟ ବାହାରି ପାରିବେ। କ'ଣ ପାଇଁକି ତାଙ୍କ ଆଶା ଆଉ ଟିକେ ବଢ଼ିଯିବ, ଆଉ ସେଥିରେ ସେ ଆଉ ଯେଉଁ ସ୍ପୋର୍ଟସ ଆଥଲେଟ୍ ଗୁଡ଼ା ରହିଯାଇଛନ୍ତି, ସେମାନେ ବି ଘନିଷ୍ଠ ଅଭ୍ୟାସ କରିବେ ଆଉ ନିଜ ସର୍ବସ୍ୱ ଦେଇକି ଆମ ଓଡ଼ିଶା ରାଜ୍ୟ ପାଇଁ ମେଡ଼ାଲ ଆଣିବାକୁ ଚେଷ୍ଟା କରିବେ।
ପ୍ରମୋଦ, ବରଗଡ଼ରୁ ଟୋକିଓ ଆପଣଙ୍କର ଏଇ ଜର୍ଣ୍ଣି ଥିଲା, ଯେଉଁଥିରେ କି ଆପଣ ୱାର୍ଲଡ ଚାମ୍ପିଅନସିପ୍ ଜିତିଛନ୍ତି, ସେଭଳି ଭାବରେ ଅନେକ ମେଡାଲ ମଧ୍ୟ ଜିତିଛନ୍ତି। କେତେ ଡିଫିକଲ୍ଟ ଥିଲା ଇନିସିଆଲ ଷ୍ଟେଜରୁ ଆରମ୍ଭ କରି କେତେ ଆପଣଙ୍କର ଟିକେ ଆପଣ ଜର୍ଣ୍ଣି, ଯେଉଁମାନେ କେହି ଜାଣିନାହାନ୍ତି ମଧ୍ୟ, ସେଇଟା ବି କୁହନ୍ତୁ କେମିତି ଥିଲା।
ଜର୍ଣ୍ଣି ତ ବହୁତ ଡିଫିକଲ୍ଟ ଥିଲା କହିବାକୁ ଗଲେ। କ'ଣ ପାଇଁ କି ମୁଁ ଗୋଟେ ପୁଅର୍ ଫ୍ୟାମିଲିରୁ ବିଲଙ୍ଗ କରେ। ଆଉ ଯେତେବେଳେ ମୁଁ ବ୍ୟାଡ଼ମିଣ୍ଟନ ଖେଳ ଆରମ୍ଭ କରିଥିଲି, ସେଇ ଟାଇମ୍ରେ ନା ବ୍ୟାଡ଼ମିଣ୍ଟନ ଏତେ ପପୁଲାର ନଥିଲା, ସ୍ପୋର୍ଟସ୍ ଆମ ସାରା ଭାରତରେ ପପୁଲାର ନଥିଲା, ଓଡ଼ିଶା କଥା ଛାଡ଼ନ୍ତୁ, ସାରା ଭାରତରେ ପପୁଲାର ନଥିଲା। ଓଡ଼ିଶାରୁ ବି ପୁଣି ମୁଁ ଗୋଟେ ବରଗଡ଼ ଜିଲ୍ଲାର ଅତାବିରା ଗାଁରୁ ବିଲଙ୍ଗ କରେ, ତ ଟିକେ କଷ୍ଟ ଥିଲା। ବଟ୍ ମୋର ଯିଏ ଇଚ୍ଛା ଶକ୍ତି ଥିଲା, ସେଥିରେ ମୁଁ ସାକାର ହେଲି। ବହୁତ ଗୁଡ଼ାଏ ଘାତ ପ୍ରତିଘାତ ମୋ ସାମ୍ନାକୁ ଆସିଲେ, ବଟ୍ ତାଙ୍କୁ ବେଖାତିର କରି ମୁଁ ଆଗକୁ ବଢ଼ି ଚାଲିଲି। ଆଉ ଆମ ଗାଁର ଲୋକ ବି ବହୁତ ସପୋର୍ଟ କଲେ, ସ୍ପେଶଲି ଆମ ପାରା ବ୍ୟାଡ଼ମିଣ୍ଟନର, ସରି, ବ୍ୟାଡ଼ମିଣ୍ଟନ କ୍ଲବ୍ ଅଫ୍ ଅତାବିରା, ଯିଏକି ମୋତେ ଫିଜିକାଲି ଆଣ୍ଡ ମେଣ୍ଟାଲି ଆଉ ଫାଇନାନ୍ସିଆଲି ବହୁତ ସପୋର୍ଟ କଲେ, ଯଦ୍ୱାରା କି ମୁଁ ଆଗକୁ ବଢ଼ିପାରିଲି। ଆଉ ଆମ ଗାଁ ଲୋକ ବି ବହୁତ ସପୋର୍ଟିଭ ଥିଲେ ତ ହେଲା। ତାପରେ ଯେତେବେଳେ 2013 ମସିହାର କଥା ମୁଁ କହୁଛି, ଆମ ଗଭର୍ଣ୍ଣମେଣ୍ଟ ଜାଣିପାରିଲେ କି ମୁଁ ପ୍ରମୋଦ ଭଗତ କିଛି ଖେଳୁଛି, ଭଲ ପ୍ରଦର୍ଶନ ଚାଲିଛି, ତ ଆମ ଗେମ୍କୁ ରେକଗ୍ନାଇଜ୍ ହେଲା। 2014ରେ ଏସିଆନ୍ ଗେମ୍ ମୁଁ ବ୍ରୋଞ୍ଜ ପଦକ ହାସଲ କରି ଯାଇଥିଲି। ତ ସେଠୁ 2013ର ପରବର୍ତ୍ତୀ ସମୟ ଥିଲା ଷ୍ଟ୍ରଗଲଫୁଲ୍। ତାପରେ ଯେଉଁ ସମୟ ଆସିଲା, ସେଇଟା ମୋର ଥିଲା ତାମାନେ ଗୋଟେ ଭଲ ଟାଇମ୍ ଥିଲା, ଯେଉଁଥିରେ କି ମୁଁ ଭଲରେ ପ୍ରାକ୍ଟିସ୍ କରିପାରିଲି। ଯେଉଁ ମୋ ତ୍ରୁଟି ଗୁଡ଼ା ଥିଲା, ତାକୁ ମୁଁ ଭଲରେ ଏଇଟା କରିପାରିଲି। ଆଉ ଏଇ ଯାତ୍ରାରେ ଫାଇନାଲି ମୁଁ ସକ୍ସେସ୍ ହେଲି ଗୋଲ୍ଡରେ। ତ ଏଥିରେ ମୋର ଆମ ଗ୍ରାମବାସୀ, ମୋ କୋଚେସ୍ ଆଉ ଓଡ଼ିଶା ସରକାର ବହୁତ ଯୋଗଦାନ ଅଛି, ଯଦ୍ୱାରା କି ମୁଁ ଏତେ ବାଟକୁ ଯାଇପାରିଲି। କ'ଣ ପାଇଁ କି ୱିଥାଉଟ୍ ସପୋର୍ଟ ଆପଣ ଯେତେ ବି କଲେ ବି ଆଗକୁ ବଢ଼ିପାରିବେନି। ବଟ୍ ପୁରା ଆମ ଷ୍ଟେଟ୍ ସରକାର ଆଉ ରାଜ୍ୟ ସରକାର ଆଉ ସେଣ୍ଟ୍ରାଲ ସରକାର ବହୁତ ସପୋର୍ଟ କରିଥିଲେ, ଯଦ୍ୱାରା କି ମୁଁ ଏତେ ଘାତ ପ୍ରତିଘାତ ମଧ୍ୟରେ ମଧ୍ୟ ମୁଁ ଆଗକୁ ଯାଇକରି ଏ ଆମ ଓଡ଼ିଶା ପାଇଁ ମୁଁ ଗୋଲ୍ଡ ଆଣିପାରିଲି।
ପ୍ରମୋଦ, ଆପଣଙ୍କୁ 6 କୋଟି ଦିଆଗଲା, କ୍ଲାସ୍ ୱାନ୍ରେ ନିଯୁକ୍ତି ଦିଆଗଲା। ଆପଣଙ୍କର ନିଜସ୍ୱ ପସନ୍ଦ ଗୋଟେ ଅଛି କି କୋଉ ଡିପାର୍ଟମେଣ୍ଟରେ ନିଯୁକ୍ତି ଦେଲେ ଆପଣ ସେଠାରେ ଭଲ କରିପାରିବେ? ଏପର୍ଯ୍ୟନ୍ତ ରାଜ୍ୟ ସରକାର ସ୍ପଷ୍ଟ କରିନାହାନ୍ତି।
ଦେଖନ୍ତୁ, ଏଇ ମୁଁ ତ ସ୍ୱପ୍ନ ଅଛି କି ସ୍ପୋର୍ଟସ୍ ଭିତରେ ମୋତେ ଦିଆଯାଉ, ଯେଉଁପାଇଁ କି ମୁଁ ଯେଉଁଥିରେ କରିଛି ସେଥିରେ ମୁଁ ଆଗକୁ ବଢ଼ିବି। ଆଉ ଯାହା ତ୍ରୁଟି ଗୁଡ଼ା ଥିଲା, ସେ ମଧ୍ୟରେ ମୁଁ କିଛି ଯଦି ଯୋଗଦାନ ଦେଇକି ମୁଁ କିଛି କରିପାରିଲି, ହଁ, ତ ସେଇଟା ମୋର ଇଚ୍ଛା ଅଛି। ଆଉ ମୋର ସ୍ୱପ୍ନ ଥିଲା ଡେପୁଟି କଲେକ୍ଟର ହେବାର, ବଟ୍ ସେଇଟା ବି ଅଛି ମଧ୍ୟ। ଦେଖନ୍ତୁ, ରାଜ୍ୟ ସରକାର ଯାହା ଡିସିଜନ୍ ନେବେ ସେଇଟା ଭଲ ଥିବ। ଆଉ ମୁଁ ଆଶା କରୁଛି କି ଏହି ବିଜୟ ଅଭିଯାନରେ ଡେଫିନେଟଲି ଆମ ରାଜ୍ୟ ସରକାର ଭଲ କରିବେ।
ଆପଣଙ୍କର ପାରା ଆଥଲେଟ୍ ଭାଇଙ୍କର ମଧ୍ୟ ଡିମାଣ୍ଡ ଥିଲା, ଡିପାର୍ଟମେଣ୍ଟ ଆଗରେ ବସିଥିଲେ ଯେ ସେମାନେ ବି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଯେମିତି ସାଧାରଣ ଆଥଲେଟ୍ ମାନଙ୍କୁ ନିଯୁକ୍ତି ଦିଆଯାଉଛି, ସାଧାରଣ ପାରା ଆଥଲେଟ୍ ମାନଙ୍କୁ ନିଯୁକ୍ତି ଦେବେ, ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ଲାଷ୍ଟ ଇୟର ଦେଇଥିଲେ, କିଛି କଲେନି, ପୁଣି ଏ ବର୍ଷ ବସିଲେ। ଆପଣ ସେଥିପାଇଁ ଲଢ଼େଇ କରିବେ କି?
ଡେଫିନେଟଲି। ଆଉ ଏବେ ଜଷ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଯେତେବେଳେ ଫେଲିସିଟେସନ୍ କରୁଥିଲେ, ସେ ଟାଇମ୍ରେ ସ୍ପୋର୍ଟସ୍ ମିନିଷ୍ଟର ତୁଷାରକାନ୍ତି ବେହେରା ସାର୍ କହିଲେ କି ପ୍ରମୋଦଙ୍କର ଆଚିଭମେଣ୍ଟ ବହୁତ ସାରା ବିଶ୍ୱରେ, ଆମ ପୁରା ଇଣ୍ଡିଆ ଓଡ଼ିଶାରେ ଗୋଟେ ଗୋଟେ ଛାପ ଛାଡ଼ି ଦେଇଛି। ଆଉ କହିଲେ କି ଡେଫିନେଟଲି ଆମେ ଖୁବ୍ ଶୀଘ୍ର ଯେମିତି ନର୍ମାଲକୁ ଦିଆଯାଉଛି, ସେମିତି ପାରା ଆଥଲେଟ୍ ଗୁଡ଼ାକୁ ବି ଚାକିରି ଦିଆଯିବ। ଏବେ ଜଷ୍ଟ ମୋ ଆଗରେ କହିଲେ, ତ ଡେଫିନେଟଲି ଏଇଟା ବହୁତ ଜଲ୍ଦି ହେଇଯିବ। ଆଉ ମୁଁ ବି ସରକାରକୁ ସବିନୟ ଅନୁରୋଧ କି ଏଇ ପ୍ରତି ଦେଖନ୍ତୁ, କ'ଣ ପାଇଁ କି ଆମ ପାରା ଆଥଲେଟ୍କୁ ଯେମିତି ସପୋର୍ଟ ବିନା କିଛି ହୁଏନି, ତ ସେମିତି କ'ଣ ପାଇଁ କି ଓଡ଼ିଶା ସାରା ବିଶ୍ୱରେ ସ୍ପୋର୍ଟସ୍ ହବ୍ରେ ଜଣାଶୁଣା। ତ ଡେଫିନେଟଲି ମୋ ଆଶା ଆଉ ସରକାରକୁ ଅନୁରୋଧ କି ଏ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଟିକେ ଯଥାଶୀଘ୍ର ଯାହା ହେଇପାରିବ କରନ୍ତୁ।
କ'ଣ କଲେ ଅଧିକରୁ ଅଧିକ ପ୍ରମୋଦ ଭଗତ ଓଡ଼ିଶାରେ ସୃଷ୍ଟି ହେଇପାରିବେ?
ବହୁତ ଗୁଡ଼ାଏ ଷ୍ଟାଡ଼ିୟମ୍ ଅଛି ସବୁଥିରେ, ଖାଲି ଗୋଟେ ଯଦି ସେଠି ପାରା ଆଥଲେଟ୍ ଗୁଡ଼ାକୁ ସୁଯୋଗ ମିଳିଯାଏ, ସେମାନେ ଖେଳିପାରନ୍ତି ସେଠି। କ'ଣ ପାଇଁ ବହୁତ ଜାଗା ଏମିତି ଅଛି ଯେଉଁଟାକି ସେମାନେ ଖେଳିପାରୁନାହାନ୍ତି, ସେଠି ତାଙ୍କୁ ସୁଯୋଗ ମିଳୁ। ଆଉ ଯେଉଁ ହ୍ୱିଲ୍ ଚେୟାର ଆସେସେବୁଲ୍ ଷ୍ଟାଡ଼ିୟମ୍ରେ ବହୁତ ଗୁଡ଼ାଏ ନାହିଁ, ତ ସେଥିରେ ହ୍ୱିଲ୍ ଚେୟାର ଆସେସ୍ କରନ୍ତୁ, ଯେଉଁ ପାଇଁ କି ସେମାନେ ଯାତାୟାତ କରିପାରିବେ ଆଉ ଷ୍ଟାଡ଼ିୟମ୍ରେ ଖେଳିକି କରିପାରିବେ। ତ ଏଇଟା ହେଲେ ବି ମଧ୍ୟ ବହୁତ ଗୁଡ଼ାଏ ଆମ ପାରା ଆଥଲେଟ୍ ଗୁଡ଼ାକୁ ସପୋର୍ଟ ମିଳିବ, ସେମାନେ ଆଗକୁ ବଢ଼ି ଚାଲିବେ।
ରାଜ ପାଇଲା ନୂଆଖାଇ, ପଶ୍ଚିମ ଓଡ଼ିଶାର ବଡ଼ ପରବ ଆଏ, କାଣା କହିବେ?
ନୂଆଖାଇ ଆମର ପରବ ଏ, ଆଉ ନୂଆଖାଇର ଉପହାର ହିସାବରେ ମୁଁ ଏଇ ଅଲମ୍ପିକର ଗୋଲ୍ଡ ଆଣିଛି। ଆଉ ଏଇ ଉପହାରଟା ମୋତେ ଯାହା ଲାଗୁଛି, ମୋତେ କିଛି କହିବାକୁ ପଡ଼ିବନି। ଆମ ନୂଆଖାଇ ପର୍ବରେ ସମସ୍ତେ ନୂଆ ଖାମା, ନୂଆ ପିନ୍ଧମା, ନୂଆ ଗୋଲ୍ଡ ମେଡ଼ାଲ ନେଇକି ପର୍ବ ପାଳନ କର୍ମା।
ପ୍ରମୋଦ, 81 ବାର ଆପଣ ୱାର୍ଲଡ ଚାମ୍ପିୟନ ହେଇଛନ୍ତି, ଏ ଅଲିମ୍ପିକରେ ଗୋଟେ ନିଆରା ସ୍ୱାଗତ ଥିଲା କି ନା କଣ ଫିଲ୍ କଲେ? ଲାଷ୍ଟ ଟାଇମ୍ ଆମେ ଦେଖିଥିଲୁ କେବଳ ବାଜା ଇଏରେ ଆପଣ ଆସିଥିଲେ, କିନ୍ତୁ ଇଏ ଗୋଟେ ବଡ ସମ୍ବର୍ଦ୍ଧନା ଭଳିଆ ଲାଗିଲା।
କହିବାକୁ ଗଲେ ଦେଖନ୍ତୁ, ମୁଁ 5 ଥର ୱାର୍ଲଡ ଚାମ୍ପିୟନ ହେଇଛି, ମୋତେ ସମ୍ବର୍ଦ୍ଧିତ ବି କରାଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ମୋ ପାଖରେ 100ରୁ ଏବଭ୍ ମେଡ଼ାଲ ଅଛି। ଆପଣ 125ଟି ମେଡ଼ାଲ ମୋ ପାଖରେ ଅଛି, ଖାଲି ଗୋଟେ ମେଡ଼ାଲ ନଥିଲା, ଯେଉଁଟାକି ଏ ଗୋଲ୍ଡ ମେଡ଼ାଲଟା। ଆଉ ଏ ଗୋଲ୍ଡ ମେଡ଼ାଲ ଇକ୍ୱାଲ୍ ଟୁ 120। ତ ଆଜି ମୁଁ ଭାବୁଛି ଯେ ଯେତେ ସମ୍ବର୍ଦ୍ଧନା କରାଯାଇଛି ସେଇଟା ମୋ ପାଇଁ କମ୍। କ'ଣ ପାଇଁ କି ଆଜି 125 ଥର ଯେତେ ଥର ସମ୍ବର୍ଦ୍ଧନା ଦିଆଯାଇଛି ଇକ୍ୱାଲ୍ ଟୁ 1। ତ ମୁଁ ଆଜି ବହୁତ ଖୁସି କି ମୋତେ ବହୁତ ସମ୍ବର୍ଦ୍ଧିତ କରାଯାଇଛି ଆଉ ବହୁତ ଆକାରରେ ଲୋକ ଆସିଥିଲେ, ବଟ୍ ମୋ ପାଇଁ ଯେତେ କଲେ ବି କମ୍, because of gold medal.
Pramod, ଯୋଉ ଫାଇନାଲ ମ୍ୟାଚଟା ଥିଲା, ଫାର୍ଷ୍ଟ ସେଟ୍ ଜିତିଥିଲେ, ସେକେଣ୍ଡ ସେଟ୍ରେ ଆପଣ ପଛରେ ଥିଲେ, ୱାର୍ଲଡ ନମ୍ବର 2 ବେଥେଲ ସାଙ୍ଗରେ ଖେଳୁଥିଲେ, କେମିତି ଆପଣ ଷ୍ଟ୍ରାଟେଜି କଲେ, ପୁଣି ମ୍ୟାଚଟା ଜିତିଲେ?
ଦେଖନ୍ତୁ, ଷ୍ଟ୍ରାଟେଜି କିଛି ନଥିଲା। ମୋ ପାଇଁ କି ଆପଣ ଯେତେବେଳେ ଖେଳନ୍ତି, ଯଦି ଆପଣ ଚିନ୍ତା କରିବେ କି ମୋର ଏତେ ପଏଣ୍ଟ ହେଲା, ମୁଁ ପଛରେ ଅଛି, ମୁଁ ହାରିଯିବି, ଜିତିଯିବି, ଯଦି ଆପଣ ମନରେ ଥଟ୍ ଆସିଗଲା ତାହେଲେ ଆପଣ ହାରିଯିବେ। ଆଉ ମୁଁ ଟିକେ ମୁଭି ବି ଦେଖେ, ତ କେଜିଏଫ୍ରେ ଗୋଟେ ମୁଭି ଅଛି, इतिहास रातों रात नहीं जाता, ना ही फुल प्लानिंग करके और ना ही जज्बात में आके। ତ ସେଇ କଥାଟା କି ମୋର ପ୍ଲାନିଂ ନଥିଲା, ମୁଁ ଜଷ୍ଟ ସେ ମୁଭମେଣ୍ଟକୁ କ୍ୟାଚ୍ କଲି ଆଉ ସେ ଗେମ୍ରେ ମୋର 100% ଦେଲି। ତ ଯଦ୍ୱାରା ମୁଁ ଗେମ୍ରେ ପଛେ ଥାଇକି ଆସ୍ତେ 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 ମୁଁ ତା ଇକ୍ୱାଲ୍ ହେଲି, ଇକ୍ୱାଲ୍ କରି ତାକୁ କ୍ରସ୍ କରିକି ଯେଉଁ ମୋର ସ୍ୱପ୍ନ ଥିଲା, ଯେଉଁ ସାରା ଓଡ଼ିଶାବାସୀଙ୍କର ସ୍ୱପ୍ନ ଥିଲା, ଆଉ ଯେଉଁ ଆମ ଗାଁର ଲୋକେ ପୁରା ଭରସା କରି ପୁରା ଦେଖୁଥିଲେ, ସେ ତାଙ୍କ ସ୍ୱପ୍ନରେ ମୁଁ ଉତ୍ତୀର୍ଣ୍ଣ ହେଲି। ଆଉ ଶେଷରେ ମୋର 20 ବର୍ଷ ତପସ୍ୟା ସଫଳ ହେଲା।
ପ୍ରମୋଦ, ଏଇ ଅଲିମ୍ପିକରେ ଆମେ ଦେଖିଲୁ ଯେତେବେଳେ ବୀରେନ୍ଦ୍ର ଲାକ୍ରା ଏବଂ ଦୀପରାଜ ଏକ୍କା ହୁଅନ୍ତୁ ବା ରୋହିତ ହୁଅନ୍ତୁ, ଯେତେବେଳେ ଭୁବନେଶ୍ୱର ଫେରିଲେ ବା ତା ଆଗରୁ ଯେତେବେଳେ ମ୍ୟାଚ୍ ଚାଲୁଥିଲା, ସମସ୍ତେ ଉତ୍କଣ୍ଠାର ସହ ଟିଭିକି ଅନେଇକି ରହୁଥିଲେ ଯେ କଣ ମ୍ୟାଚ୍ ହବ। ଠିକ ସେଇ ଜିନିଷଟା ବି ଆମେ ଦେଖିବାକୁ ପାଇଲୁ ପାରା ଅଲିମ୍ପିକରେ, ସମସ୍ତେ ଟିଭି ଖୋଲିକି ବସି ଯାଉଥିଲେ କଣ ରେଜଲ୍ଟ ହବ। ଏଇ ଯୋଉ ପରିବର୍ତ୍ତନ, ଏତେ ଲମ୍ବା ପରିବର୍ତ୍ତନ କଣ ପାଇଁ ହେଇଛି ବୋଲି ଭାବୁଛନ୍ତି?
ମୁଁ ବି ଦେଖୁଥିଲି।
ଆପଣ ହଉଛି ୱାର୍ଲଡ କପ୍ ଆଗରୁ ଖେଳିଛନ୍ତି, ସେତେ କ୍ରେଜ୍ ନଥିଲା, କିନ୍ତୁ କ୍ରେଜ୍ ଏତେ ବଢି ଯାଇଛି, ମାନେ ପ୍ରମୋଦ ଭଗତ ମେଡାଲ ଆଣିବେ ବୋଲି ସମସ୍ତଙ୍କର ଆଶା ଥିଲା, ଗୋଟେ ସେଲିବ୍ରେସନ ହେଲା ଆପଣଙ୍କର, ସେଠି ସମସ୍ତେ ଲାଇଭ୍ କଲେ। ଏଇ ଯୋଉ ଜର୍ଣ୍ଣିଟା କେମିତି?
ମୁଁ ମଧ୍ୟ ଅଲମ୍ପିକକୁ ବହୁତ ଫଲୋ କରୁଥିଲି। କ'ଣ ପାଇଁ କି ମୁଁ ଜାଣିଥିଲି କି ମୁଁ ଅଲମ୍ପିକ ସରିଲା ପରେ ପାରାଅଲମ୍ପିକ ଯିବି। ଆଉ ଆପଣ ଯେମିତି କହୁଛନ୍ତି ହକିରେ ବହୁତ ଗୁଡ଼ାଏ ଆମର ଓଡ଼ିଆ ଆଥଲେଟ୍ ଅଛନ୍ତି।
ତାଙ୍କୁ ମୁଁ ବହୁତ ଧ୍ୟାନ ସହିତ ଦେଖୁଥିଲି, କ'ଣ ପାଇଁ କି ସେମାନେ ଖେଳୁଥିଲେ। ଇଭେନ୍ ସେମିଫାଇନାଲରେ ଯେତେବେଳେ ସେମାନେ ପୁରା କଣ୍ଟେଷ୍ଟ ଚାଲିଥିଲା, ସେଇ ଟାଇମ୍ରେ ବି ମୁଁ ବହୁତ କନସିୟସ୍ ହେଇକି ଦେଖୁଥିଲି, ନାଇଁ, ଆମ ଓଡ଼ିଶାରେ ଅଛନ୍ତି, ସେମାନେ ଜିତନ୍ତୁ, ଜିତନ୍ତୁ। ଆଉ ଡେଫିନେଟଲି ବଏଜ୍ ଗୁଡ଼ାକ ଯେଉଁ ମେନ୍ସ ହକି ଟିମ୍ ଥିଲେ, ସେମାନେ ବ୍ରୋଞ୍ଜ ପଦକ ନେଲେ। ତ ମୋର ଖୁସିର ସୀମା ନଥିଲା। ମୁଁ ସେଇ ଗୋଟେ ମିନିଟ୍ ତଳେ ତାଙ୍କୁ ମୁଁ ପୁରା ୱିଶ୍ କଲି ଆଉ ଇଭେନ୍ ତାଙ୍କ ସହିତ ଯୋଗାଯୋଗ କରିଥିଲି, ବଟ୍ ହେଇପାରିଲା।
ଏଇ ମେଡାଲଟା ବୁଷ୍ଟ କଲା କି ଆପଣଙ୍କୁ?
ଡେଫିନେଟଲି ବହୁତ ବୁଷ୍ଟ କଲା। କେଉଁ ପାଇଁ କି ଓଡ଼ିଶାରେ ଯେତେବେଳେ ଆମେ ଗୋଟେ ମେଡ଼ାଲଟେ ନେଇକି ଆସିଲୁ, ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଲୁ, ତ ମୋର ହୋପ୍ ଥିଲା କି ଡେଫିନେଟଲି ମୁଁ ଓଡ଼ିଶା ପାଇଁ ଗୋଲ୍ଡର ସ୍ୱପ୍ନ, ମୁଁ ନିଜ ସ୍ୱପ୍ନ ଦେଖିଥିଲି। ତ ମୋର ବି ସ୍ୱପ୍ନ ଆହୁରି ଆଗ୍ରେସିଭ୍ ହେଇଗଲା କି ନା, ମୁଁ ବି ଗଲେ ଆମ ଓଡ଼ିଶା ପାଇଁ କିଛି ନେଇକି ଯିବି। ଆଉ ସେଇଟା ଥିଲା। ଆଉ ସେଇ ଯେଉଁ ଏଗ୍ରେସନ୍ଟା ଥିଲା ଅଲମ୍ପିକ୍ର, ସେଇ ଏଗ୍ରେସନ୍ ଦେଖିବାକୁ ମୋ ଭିତରେ ଥିଲା, ହୃଦୟ ଭିତରେ ସେଇ ଯେଉଁ ବାତ୍ୟାଟା ଥିଲା, ସେ ବାତ୍ୟାଟା ମୋର ଶାନ୍ତ ହେଲା ଗୋଲ୍ଡ ମେଡ଼ାଲ ପରେ। ଆଉ ଗୋଟେ କଥା କି ଏଇ ଅଲମ୍ପିକ୍ ହଉ କି ପାରାଅଲମ୍ପିକ୍ ହଉ, କୋଭିଡ଼ ଟାଇମ୍ରେ ଅଡ଼ିଏନ୍ସର କିଛି ରୁଲ୍ସ ପାଇଁ ସେ ଅଡ଼ିଏନ୍ସ ନଥିଲେ, ତ ସେଇଟା ବହୁତ ସହଯୋଗ କଲା ପ୍ୟାରା ଆଥଲିଟ୍ ଗୁଡ଼ାକୁ। ପାଇଁ କି ବହୁତ ଗୁଡ଼ାଏ ଭିଜୁଆଲ୍ ହେଲା, ଲାଇଭ୍ ଚାଲିଲା, ଯଦ୍ୱାରା କି ଆମେ ପ୍ୟାରା ଆଥଲିଟ୍ ଗୁଡ଼ାକ ସାରା ଦୁନିଆଙ୍କ ଆଖି ଆଗରେ ଆସିପାରିଲୁ। ଆଉ ଆମକୁ ପୁରା ବିଶ୍ୱରେ, ସାରା ଇଣ୍ଡିଆ ଦେଖନ୍ତୁ, ସାରା ଓଡ଼ିଶାରେ ସୁନାମ ଆଣିବାର ସୌଭାଗ୍ୟ ମିଳିଲା।
ପ୍ରମୋଦ, ରାଜ୍ୟ ସରକାର 6 କୋଟି ଟଙ୍କା ଦେଲେ, 6 କୋଟି ଟଙ୍କା କୋଉଥିରେ ଖର୍ଚ୍ଚ କରିବେ? ଦ୍ୱିତୀୟ କଥା ହେଉଛି, ଆପଣ ବାହା ହେବେ ନା ନାହିଁ? ଯଦି ବାହା ହେବେ, କେବେ ବାହା ହେବେ? ମ୍ୟାରେଜ, ହଁ।
6 କୋଟି ଟଙ୍କାର ମୁଁ କିଛି ଚିନ୍ତା କରିନି। କ'ଣ ପାଇଁ କି ଆଥଲିଟ୍ ପାଇଁ ଗୋଟେ ଖେଳାଳି ପାଇଁ ତାର ଗର୍ବ ଗୌରବ ହିଁ ବହୁତ ଥାଏ। ଆଉ ସରକାର ଏଇଟା ଦେଇଛନ୍ତି, ତ ଏଇଟା ମୋ ଖେଳ ପାଇଁ ଦେଇଛନ୍ତି। ଆଉ ମୁଁ ଯାହା ହେଇପାରିବ ଆମ ଖେଳରେ, ଯାହା ମୁଁ ସାହାଯ୍ୟ କରିପାରିବି ଆମର ଆଥଲିଟ୍ ଗୁଡ଼ାକୁ, ମୁଁ ସେଇ ଦିଗରେ ଆଗକୁ ବଢ଼ିବି। ଆଉ ମୁଁ ଯାହା ଶିଖିଛି ସ୍ପୋର୍ଟସରୁ ଆଉ ଯାହା ଷ୍ଟ୍ରଗଲ୍ କରି ମୁଁ ଆସିଛି, ସେ ପ୍ରତି ମୁଁ ଧ୍ୟାନ ଦେଇ ଏଇ ସବୁକୁ ସେଇ ପ୍ରତି ରଖିବି।
ବିବାହ, ମ୍ୟାରେଜ କେବେ କରିବେ?
ଏଇ ସ୍ୱପ୍ନଟା ମୁଁ ଏପର୍ଯ୍ୟନ୍ତ ଭାବିନି। କେଉଁ ପାଇଁ କି ମୋର ପ୍ରଥମ ବିବାହ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲର ଥିଲା, ଯେଉଁଟାକି ମୁଁ ନେଇକି ତା ସହିତ ବାହା କରିସାରିଛି। ଆଉ ଏଇ ବିଷୟରେ ମୁଁ ଏଇ 10 ଦିନ ମୁଁ ଏହି ଅଲମ୍ପିକ୍ର ବାହା ସହିତ ମୁଁ ମୋ ଜୀବନ ର ଯେଉଁ ଖୁସିଟା ମୁଁ ବିତେଇବି, ତାପରେ ଯାଇ ମୁଁ ମୋର ଜୀବନର
ହାତ ଗୋଡ଼ ଥିବା ମଣିଷ ଦରକାର ଆପଣ ବାହା ହେଲେ ଆପଣ।
ହଁ, ସେଇଟା ମୁଁ ଏଇଟା ସରିଲା ପରେ ହିଁ ମୁଁ ଚିନ୍ତା କରିବି।
ପ୍ରପୋଜ କେହି କଲେ?
ସେଇଟା ନୁହେଁ, ମୁଁ
ଏବେ ଆମେ କହିବା କି 24 ଆଉ 28 ଅଲମ୍ପିକରେ ଏକାଧିକ ପ୍ରମୋଦ ଭଗତ ସୃଷ୍ଟି ହେବେ ଏବଂ ଓଡ଼ିଶାକୁ ଆହୁରି ଅଧିକ ମେଡାଲ ଆସିବ।
ଡେଫିନେଟଲି ପ୍ରମୋଦ ଭଗତ ବି ଥିବ, ତା ସହିତ ଆଉ ବହୁତ ଗୁଡ଼ାଏ ପ୍ରମୋଦ ଭଗତ ଥିବ, ଯେଉଁଟା 24 28ରେ ପ୍ରଦର୍ଶନ କରିବେ। ଆଉ ମୁଁ ମଧ୍ୟ ଗୋଲ୍ଡ ଆଣିବି, ଆଉ ବହୁତ ଗୁଡ଼ାଏ ପ୍ରମୋଦ ଭଗତ ଥିବେ, ସେମାନେ ବି ଆଣିବେ। ଏଇଟା ମୋର ଆଶା। ଆଉ ଏଥିରେ ମୁଁ ମୋର ସର୍ବସ୍ୱ ମଧ୍ୟ ଦେବି। ଯେଉଁମାନଙ୍କୁ ମୋ ସାହାଯ୍ୟ, ମୁଁ ଯାହା ଶିଖିଛି, ତାଙ୍କୁ ସେଇଟା ବି ପ୍ରଦାନ କରିକି ତାଙ୍କ ସହିତ ରହିବି।
ସାଥୀ ଖେଳାଳିଙ୍କ ପାଇଁ କିଛି କରନ୍ତୁ, ଏଇଟା ନିହାତି।
ଡେଫିନେଟଲି ଯେଉଁ ଏଇ ଯେଉଁ ପ୍ରୋତ୍ସାହନ ମିଳିଛି, ଏଇଟା ମୁଁ ମୋ ସାଥୀ ଖେଳାଳିଙ୍କ ପାଇଁ ହିଁ ମୁଁ ଯାହା ଯେତେ କରିପାରିବି କରିବି।
Last question, sorry, last question.
Pramod, ବର୍ତ୍ତମାନ ଯେଉଁ ଅଲମ୍ପିକ ହେଇଛି, ଏଥିରେ ଦୁତି ଚାନ୍ଦକୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ପଶ୍ଚିମ ଓଡ଼ିଶାର। ଏଇଟା କାହିଁ, କ'ଣ ବୋଲି ଭାବୁଛନ୍ତି ପଶ୍ଚିମ ଓଡ଼ିଶାରେ?
ସରି?
ଯେଉଁ ଅଲମ୍ପିକରେ ଭାଗ ନେଇଛନ୍ତି, ଅମୀର ରୋହିଦାସ କଥା କୁହନ୍ତୁ, ମେଡାଲ ସେ ପାଇଛନ୍ତି, ଦୀପ୍ତି ଗୁଣବତୀ ଆପଣ ହେଲେ, ଅଧିକାଂଶ ପଶ୍ଚିମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାରେ କ୍ରୀଡ଼ାର ବେଶୀ ବିକାଶ ନୁହେଁ ନା କ'ଣ ଭାବୁଛନ୍ତି?
ଦେଖନ୍ତୁ।
ଦୁତି ଚାନ୍ଦକୁ ଛାଡ଼ିଦେଲେ।
ଦେଖନ୍ତୁ, ଆମ ଓଡ଼ିଶା ସାରା ବିଶ୍ୱରେ ସ୍ପୋର୍ଟସ୍ ହବ୍ରେ ଜଣାଶୁଣା। ଆଉ ସରକାର ଏ ପ୍ରତି ବହୁତ ଧ୍ୟାନ ଦେଉଛି, କରିବେ। ମୁଁ ଏବେ କିଛି ଦିନ ତଳେ ଶୁଣିଥିଲି 39ଟି ଷ୍ଟାଡ଼ିୟମ୍ ସରକାର ଘୋଷଣା କରିଛନ୍ତି କରିବାରେ। ଆଉ ସରି, 89। ହଁ, ତ ଏଇଟା ଏଇ ଦିଗରେ କାମ ଚାଲିଛି। ଆଉ ପଶ୍ଚିମ ଓଡ଼ିଶାରେ ବହୁତ ତ୍ରୁଟି ରହିଯାଇଛି, ଷ୍ଟାଡ଼ିୟମର ବହୁତ ଅଭାବ ଅଛି। ବଟ୍ ମୋର ଆଶା କି ଡେଫିନେଟଲି ଆମ ଯେଉଁ ସରକାର ଅଛନ୍ତି, ସେମାନେ ବହୁତ ସ୍ପୋର୍ଟସରେ ଆଗକୁ ବଢ଼ିଯାଆନ୍ତି, ସେ ଡେଫିନେଟଲି କରିବେ। ଆଉ ଗୋଟେ ମୋର ଥିଲା କି ଆମ ଗ୍ରାମରେ ଷ୍ଟାଡ଼ିୟମ୍ ନାହିଁ, ତ ସରକାରଙ୍କୁ ଅନୁରୋଧ କି ସେ ଆମ ଗ୍ରାମରେ ଇନଡୋର୍ ହଲ୍ ମଧ୍ୟ ଆଉ ଷ୍ଟାଡ଼ିୟମ୍ ମଧ୍ୟ କରିଲେ ମୁଁ ଯେଉଁ ଏରିଆରୁ ଆସିଛି, ସେ ଏରିଆରେ ଆଉ ପ୍ରମୋଦ ଭଗତ ବି ବାହାରି ପାରିବେ।
ଆପଣଙ୍କର ଗୋଟେ ସ୍ୱପ୍ନ ଥିଲା, ଆପଣଙ୍କ ଗାଁରେ କ'ଣ ଗୋଟେ ବ୍ୟାଡମିଣ୍ଟନ ଏକାଡେମୀ କରିବାର ସ୍ୱପ୍ନ ଥିଲା, ସେଟା କେବେ ସୁଦ୍ଧା କରିବେ?
ସେଇଟା ମୁଁ ସରକାରଙ୍କୁ ଅନୁରୋଧ କରିଛି କି ସେ ଯେଉଁ ଷ୍ଟାଡ଼ିୟମ୍ ଗୁଡ଼ାକ ଘୋଷଣା କରିଛନ୍ତି, ସେଥିମଧ୍ୟରୁ ଗୋଟେ ଷ୍ଟାଡ଼ିୟମଟା ଆମ ଅତାବିରା ଗ୍ରାମରେ ହେଲେ ମୁଁ ଡେଫିନେଟଲି ଯାହା ମୁଁ ସ୍ପୋର୍ଟ ନେଇଛି ସେଠି ଯାଇକି ମୁଁ ବି କରିବି। ଆଉ ଆମ ଅତାବିରା ପିଲା ବହୁତ ଗୁଡ଼ାଏ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି, ସେମାନେ ମଧ୍ୟ ଆଗକୁ ବାହାରି ପାରିବେ।
ଠିକ୍ ଅଛି, thank you.